ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ୍ବିତ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚନ୍ଦ୍ରାବତୀ ଷ୍ଟୁଡ଼ିଓକୁ। ବିଭିନ୍ନ ଡହରାମାନଙ୍କୁ ନେଇ ଆମର ଏଇ କାର୍ଯ୍ୟକ୍ରମ। ତ ଆପଣମାନେ ଆଜି ଯେଉଁ ଡହରାକୁ ଆମେ ଡାକିବା, ସେ ଜଣେ ଏକ ନମ୍ବର ମଦୁଆ, ଯାହାଙ୍କର ନାଁ ହେଉଛି ମିଷ୍ଟର ରୋମିଓ। ରୋମିଓ ବାବୁ, ଆସନ୍ତୁ।
ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି।
ଆପଣ ଚେୟାର ଗ୍ରହଣ କରନ୍ତୁ। ଏଇଟା ହେଉଛି ଗୋଟେ
ପେଟ ବାକି ଅଛି କାଲିର ନିଶା।
ଦେଖନ୍ତୁ। ଦେଖନ୍ତୁ ରୋମିଓ ବାବୁ, ଆପଣଙ୍କୁ ସାକ୍ଷାତକାର ପାଇଁ ଏଠି କଣ ହେଇଛି ଦେଖ, ଏମିତି ହେଲେ ଆପଣ କଣ ମାନେ ଏମିତି ହଉଛନ୍ତି ବୁଝିପାରୁନାହାନ୍ତି। ଠିକ ଅଛି, ଆମେ ଏଥର ଯିବା। ଦର୍ଶକ ବନ୍ଧୁ, ଟିକେ ରୋମିଓ ବାବୁ ବୋଧେ ମାରି ଦେଇକି ପଳେଇ ଆସିଛନ୍ତି ଅଛି ଯା। ଆଉ ଆପଣ ମାନେ ଦେଖନ୍ତୁ, ସେ ଏବେ ଠିକ ହେଇଯିବେ। ଏଥର ଯିବା।
ଆରେ।
ରୋମିଓ ବାବୁ।
ଆରେ ଭାଇ, କଣ ଆପଣ ଦିଦିଟା ଦେଖା ହଉଛ?
ଆଚ୍ଛା, ରୋମିଓ ବାବୁ, ଜାଣିପାରୁଛନ୍ତି ନା ନାଇଁ?
ଏଠି ଗୋଟେ, ଏଠି ଗୋଟେ।
ସମ୍ବିତ ଜାଣିପାରୁଛନ୍ତି ନା ଜାଣିପାରୁନାହାନ୍ତି?
ହଁ।
ସମ୍ବିତ, ଆଜ୍ଞା।
କୁହ।
ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜ୍ଞା, ଦର୍ଶକ ମାନେ ଏଇଠି ଦେଖନ୍ତୁ, ଏଇଠି କ୍ୟାମେରା ଲାଗିଛି।
କୋଉଠି?
ଆଜ୍ଞା, ଦେଖିଲେ? ଆଜ୍ଞା, ଠିକ ଅଛି। ଆମେ କିଛି କୋଶ୍ଚିନ୍ ଆପଣଙ୍କୁ ପଚାରିବୁ। ଆପଣ ଆମ କୋଶ୍ଚିନ୍ର କିଛି ଆନ୍ସର ଦେବେ ତ?
ଆନ୍ସର ଦେବେ, ହଁ। ହଁ, ଆଉ ପାଇଛି, ଦେବେ।
ଆଜ୍ଞା।
ଓହୋ।
ଏଇଟା ଗୋଟେ ମିଡିଆ।
ଆଜ୍ଞା।
ଆପଣ ଏମିତି ଯଦି ହେବେ ତାହେଲେ କେମିତି କଣ?
ଆଜ୍ଞା।
ଠିକ ଅଛି ରୋମିଓ ବାବୁ, ମାନେ ଆପଣ ମଦ ପିଇକି ଷ୍ଟୁଡିଓକୁ କେମିତି ଆସିଛନ୍ତି?
ନା, କାଲି ରାତିରେ ପିଇଥିଲି, ନିଶା ଛାଡ଼ିନି। କଣ?
ଆଜ୍ଞା, ଆପଣ କାଲିଠୁ ପିଇଲେଣି, ମାନେ ଏପର୍ଯ୍ୟନ୍ତ ବି ଗନ୍ଧ ଯାଇନି।
ନାଇଁ, ଆକ୍ଚୁଆଲି ସକାଳୁ
ନାଇଁ।
ଦିଟା ମାରିଥିଲି, ଏତେ ମଜା ନିଶା ଛାଡ଼ିଥିଲି।
ଦେଖନ୍ତୁ, ଏଟାକୁ ଲୁଚେଇକି ରଖନ୍ତୁ। ଆମର ମିଡିଆ ଇଏ, ଆପଣ କାହିଁକି ଏମିତି ମାନେ
ହଉ, ରଖ।
ଠିକ ଅଛି, ଆପଣ ମାନେ ଏ ମଦ କାହିଁକି ପିଉଛନ୍ତି?
ଆଁ?
କାହିଁକି ମଦ ପିଉଛନ୍ତି? ମଦ କାହିଁକି ପିଉଛନ୍ତି? ଆମ ଦର୍ଶକମାନଙ୍କୁ ଟିକେ ଜଣାନ୍ତୁ, ମଦ ଆପଣ କାହିଁକି ପିଉଛନ୍ତି?
ମାନେ ତା ମାନେ ମୁଁ ମଦୁଆ?
ନା, ମଦୁଆ ନୁହେଁ, ଆପଣଙ୍କୁ ମୁଁ
ନା, ତା ମାନେ ମୁଁ ମଦୁଆ, ମୁଁ ତାକୁ ଚାଲେ କଣ ଦରକାର?
ଦେଖନ୍ତୁ, ମୁଁ ଆପଣଙ୍କୁ ମଦୁଆ କହିନି ଆଜ୍ଞା। ଦେଖନ୍ତୁ ଦର୍ଶକମାନେ ଦେଖନ୍ତୁ।
ଜିଭ କାଟିଦେବି, ମଦୁଆ କହିବ, ଜିଭ କାଟିଦେବି।
ଆଜ୍ଞା, କୁଲ କୁଲ। ଆଚ୍ଛା କୁହନ୍ତୁ, ଆପଣ କୁହନ୍ତୁ, ମଦକୁ କାହିଁକି ପିଉଛନ୍ତି?
ମୁଁ ତମକୁ ରିକ୍ୱେଷ୍ଟ କରିଥିଲି, ମତେ ଏଠି ଡାକ ଡାକ ଡାକ।
ଆପଣ କଣ ରିକ୍ୱେଷ୍ଟ କରିବେ କି? ଆପଣ କେଡ଼େ ବଡ଼ ଲୋକ, ଆପଣ କାହିଁକି ରିକ୍ୱେଷ୍ଟ କରିବେ? ଆମେ ଯେହେତୁ ଆମ ଚ୍ୟାନେଲର ଗୋଟେ ଆପଣ ଭଲ ବଡ଼ ସେଲିବ୍ରିଟି, ଯିଏକି ମାନେ ମଦ ଉପରେ ଯାହାର ଅଭିଜ୍ଞତା ବେଶୀ।
ବହୁତ ଅଭିଜ୍ଞତା।
ତ ରୋମିଓ ବାବୁ, ଯିଏକି ଆମ ମାନେ ଓଡ଼ିଶାରେ ଖଣ୍ଡମଣ୍ଡଳରେ ଆପଣଙ୍କର ସୁପରିଚିତ, ଗୋଟେ ଭଲ ମାନେ ଡ୍ରଙ୍କର।
ରୋମିଓ, ରୋମିଓ। ସୁପରିଚିତ ମୋ ନାଁ। ୟେସ୍।
ମଦୁଆ ତ ନୁହେଁ, ଡ୍ରଙ୍କର। ଠିକ ଅଛି, ଆପଣ କୁହନ୍ତୁ, ମଦ କାହିଁକି ପିଉଛନ୍ତି?
ବହୁତ କଥା।
ମାନେ ବହୁତ କଥା କଣ ଟିକେ ଆମ ଦର୍ଶକ
ମୁଁ ଆକ୍ଚୁଆଲି ବାତ୍ରା ସତ୍ରା ହେଇକି ବୁଲୁଥିଲି, ଠିକ ଅଛି। ଘରେ କହିଲେ, କାହିଁକି ହାତରୁ ଦି ହାତ ହେଇଯା, ବା ଫା ହେଇଯା, ହେଲା କି?
ଆଜ୍ଞା, ଟିକେ ଆମ ଦର୍ଶକ
ହଁ, ଯେତେବେଳେ ତୁ ଘରକୁ ଫେରିବୁ, ହେଲା କି, ଘରକୁ ଫେରିଲା ବେଳେ କବାଟଟା ଖୋଲିବ କିଏ? ତୋ ସ୍ତ୍ରୀ। ଚନ୍ଦ୍ରମୁଖୀର ମୁହଁଟା ଯେତେବେଳେ ଚନ୍ଦ୍ରମୁଖୀ, ଚନ୍ଦ୍ରମୁଖୀ।
ଆପଣଙ୍କ ସ୍ତ୍ରୀ, ଆପଣଙ୍କ ସ୍ତ୍ରୀର ନାଁଟା?
ମୋ ମାଇକିନା ନାଁ ହେଲା ଚନ୍ଦ୍ରମୁଖୀ।
ସ୍ତ୍ରୀ, ଆପଣଙ୍କ ସ୍ତ୍ରୀ, ୱାଇଫ।
ହଁ, ସିଏ ଯୋଉ କବାଟଟା ଖୋଲିଦବ, ହେଲା କି, ତା ମୁହଁଟା ଦେଖିଦେଲେ ତୋର ସବୁ ଦୁଃଖ ପାଣି ଭଳିଆ ବୋହିଯିବ। ହେଲେ ବାହାଘରର 5-6 ମାସ ପରେ, ଆପଣ ବିଶ୍ୱାସ କରିବେନି ଆଜ୍ଞା, ଯେତେବେଳେ ମୁଁ ଘରକୁ ଫେରିବି, ମାଇକିନା କହିବ ଆଳୁ ନାହିଁ, ସାରୁ ନାହିଁ, ପିଆଜ ନାହିଁ। ମୁଁ ଗୋଟେ ମଦୁଆ, ମୁଁ ଆଳୁ ସାରୁ ଏଟା କଣ ହଉଛି ନା କଣ? ବାହା ହେଲା ବେଳକୁ ବାହା ହେଇଗଲ, ଛୁଆ କଲା ବେଳକୁ ଛୁଆ କରିଦେଲ। ସେ ଛୁଆ ମୋର?
ସେଇଟା ଆପଣ ଜାଣିବା ନିହାତି ନା, ନିହାତି ଆପଣ ଜାଣିବା ଦରକାର।
ସେ ଛୁଆ ମୋର କି?
ଆଉ ଛୁଆ ଆପଣଙ୍କର ନୁହଁ, କାହାର ସେଟା? ଆପଣ କରିଛନ୍ତି ପିଲା ଛୁଆ ନା?
ଆଉ ଛୁଆ ମୋର ନୁହଁ, କଣ ତୋର? ମୋ ଚୌଧୁରୀ ତୁ ମୋ ଘରକୁ ଆଇଥିଲୁ?
ଆଗେ ବ୍ୟବହାର ଠିକ କରନ୍ତୁ।
ବ୍ୟବହାର ଛୁଆ ମୋର, ହେଲା କି?
ଠିକ କରନ୍ତୁ।
ଛୁଆ ମୋର, ହେଲା କି? ମୁଁ ଟା କହିଥିଲି ଛୁଆ ଜନ୍ମ କରିବ, ଶଳା ବିଲେଇ ଛୁଆ ଭଳିଆ ଚାରି ପାଞ୍ଚଟା ଛୁଆ ଜନ୍ମ କରିଦେଲୁ, ମେଡିସିନ ଖାଇଦେଲୁ, ଛୁଆ ମରି ଯାଇଥାନ୍ତା।
ସେମିତି ଯାହା ହେଲେ ଆପଣଙ୍କ ୱାଇଫ, ଆପଣଙ୍କ ସ୍ତ୍ରୀ, ହେଲା? ଆପଣଙ୍କର ସିଏ
ଆଉ ମୋ ସ୍ତ୍ରୀ ନୁହଁ କଣ ତୋ ସ୍ତ୍ରୀ?
ନା, ଆପଣ ଏମିତି କଣ ପାଇଁ କହୁଛନ୍ତି? ଠିକ ଅଛି, ଆପଣ ବାପା, ଆପଣ ଆଣିକି ରୋଜଗାର ଦେଲେ ସିନା ସେମାନେ ଚଳିବେ। ରୋଜଗାର କରିକି ଦେଲେ।
ଆରେ ଏ, ଚୁପ୍, ଚୁପ୍।
ଆପଣ ଯଦି ରୋଜଗାର ନ କରିବେ, ସେମାନେ କେମିତି ଆଜ୍ଞା,
ବାପାକୁ ସିନା ଅଣ୍ଟିଲେ ବାପା ଦବ। ଏଠି ମଦୁଆକୁ ନିଅଣ୍ଟ ନା କଣ ସାଇ ପଡିଶାର ବାଣ୍ଟ।
ଠିକ ଅଛି, ଆଜ୍ଞା, ଟିକେ ଧୀରେ ସମ୍ଭାଳିକି ଷ୍ଟୁଡିଓ ହେଲା, ଅଗଣିତ 33 କୋଟି ଲୋକମାନେ ଆମର ଦେଖୁଛନ୍ତି, ବୁଝିପାରୁଛନ୍ତି? ଆମ ଚ୍ୟାନେଲ ବହୁତ ଫେମସ୍, ଆପଣ ଭଲ ଭାବେ ଜାଣିଛନ୍ତି।
ଆଜ୍ଞା, ଆଜ୍ଞା।
ତେଣୁ ଆପଣଙ୍କୁ ଡାକିଛୁ, କିଛି ଆପଣଙ୍କ ଦ୍ୱାରା କିଛି ଲୋକ ଯଦି ଜାଣିବେ ଗୋଟେ ମଦ ବିଷୟରେ କି ଆପଣଙ୍କର ଯେତିକି ଅଭିଜ୍ଞତା, ସେଥି ଯୋଗୁଁ ଆପଣଙ୍କୁ ବୁଝିପାରିଲେ?
ଆଜ୍ଞା ଆଜ୍ଞା ଆଜ୍ଞା।
ଆପଣଙ୍କର ଗୋଟେ ମାନେ ମୁଁ ବୁଝିପାରୁନି, ମାନେ ଆପଣଙ୍କର ଗୋଟେ କାଣ୍ଡ ଜ୍ଞାନ ବି ନାହିଁ, ଦିନ ରାତି ମଦ ପିଇକି ବୁଲୁଛନ୍ତି, ଏମିତି କଣ?
ମାନେ ମୋର କାଣ୍ଡ ଜ୍ଞାନ ନାହିଁ?
ନା, ନାହିଁ।
ମାନେ ମୁଁ ମଦୁଆ?
ଚ୍ୟାନେଲ ଉପରେ।
ନାଇଁ, ମୁଁ ମଦୁଆ ତାହେଲେ?
ହଁ, ନିହାତି।
ହଁ? ଯାଉଛି ମୁଁ ତାହେଲେ।
ଆରେ ଶୁଣ, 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 ଟିକେ ଶୁଣନ୍ତୁ। ଆପଣ ଦର୍ଶକମାନେ ଆପଣଙ୍କୁ ଅପେକ୍ଷା କରି ବସିଛନ୍ତି ଆଜି।
ମୁଁ ହଉଛି ଗୋଟେ ଏଜୁକେଟେଡ ମଦୁଆ, ଠିକ ଅଛି କି?
ହଁ, ନିହାତି।
ହେଲା କି?
ନିହାତି।
ମୁଁ ଗ୍ରାଜୁଏଟ ମଦୁଆ।
ଆଚ୍ଛା, ଗ୍ରାଜୁଏଟ ବି ପଢିଛି?
ୟେସ୍, ମୁଁ ଏମବିଏ କରିଛି।
ଠିକ ଅଛି, ଆପଣ ମଦ କେବେଠାରୁ ପିଇବା ଆରମ୍ଭ?
ମୁଁ ଏମବିଏ କରିଛି। ମୋ କଲେଜ ନାଁ ହେଲା ସାଇନ୍, CIME, College of IT and Management Education। ସିଏ ବହୁତ କଥା। ଆକ୍ଚୁଆଲି you know mister, କଣ ଆପଣଙ୍କ ନାଁ?
ସମ୍ବିତ।
ହଁ, ଆକ୍ଚୁଆଲି you know mister Sambit, ବାହାଘର ପରେ ମୋ ଲାଇଫଟା ପୁରା ସ୍ପଏଲ ହେଲା କି? ବାହାଘର ପରେ ଯେତେବେଳେ ମୁଁ ଘରକୁ ଫେରିଲି, ହେଲା କି, କହିଲା ମାଇକିନା ଖାଲି ଗେଜେ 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 ଗେଜେ, ସେ ମେଞ୍ଚେଡ଼ ଛୁଆ ଗୁରା ଖାଲି ହେଁ ହେଁ ଗେଁ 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 ହୁଅନ୍ତି, ମୁଣ୍ଡଟା ପୁରା ଖାଇଯାଏ। ସେଥିପାଇଁ ଯାଇକି ମୁଁ ଲିଫ୍ଟଟା ମାରିକି ପଳେଇ ଆସେ। ତମେ ଯେତେ ଗେଁ ଗେଁ ହୁଅ, ଗେଁ ଗେଁ ହୁଅ, ମୋର
ଭାଷାଟା ଟିକେ କୁହନ୍ତୁ।
ଆରେ କଣ କରିବା ଆଉ?
ଶୁଣ, ସେଇ ଜିନିଷ ବି ରିପୋର୍ଟ ଆମ ପାଖକୁ ଆସିଛି। ମଦ ପିଇଲା ପରେ ଆପଣ ରାସ୍ତା ଉପରେ ବି ଅସଭ୍ୟ ଭଳିଆ ବ୍ୟବହାର କରନ୍ତି, ଲୋକଙ୍କୁ ଭାଷା ବି କୁହନ୍ତି। ଝିଅ ବୋହୂ ମାନେ ଗଲାବେଳେ ସ୍କୁଟିରେ ଗଲାବେଳେ ଆପଣ କମେଣ୍ଟ ବି ମାରନ୍ତି।
ଆଚ୍ଛା, ତମେ କିଏ ଦେଖିଥିଲ?
ସେ ରିପୋର୍ଟଟା ଅଛି ଆମ
କିଏ ଦେଇଛି? କୋଉ ସରାତି ଦେଇଛି ରିପୋର୍ଟ?
ଶୁଣନ୍ତୁ, ଶୁଣନ୍ତୁ, ଦେଖନ୍ତୁ, ଏଟା ମିଡିଆ।
ଆଜ୍ଞା।
ଆପଣ ନିଜର ଗୋଟେ ଜ୍ଞାନ ଭିତରେ ରୁହନ୍ତୁ, ଇଏ ଭିତରେ ଆପଣ ଦେଖନ୍ତୁ, ମଦ ଏକରେ ମଦ ଆଣିବା କଥା ନୁହେଁ, ମଦ ନେଇକି ଆସିଛନ୍ତି। ଗୋଡ଼ ଦେଖନ୍ତୁ।
ହଁ, ହଁ, ହଁ।
ଏଇଟା ଆପଣଙ୍କ ଖଟି ନୁହଁ, ଏଟା ବାର ନୁହେଁ, ଏଟା ଆପଣଙ୍କ ଢାବା ନୁହେଁ, ବୁଝିପାରୁଛନ୍ତି?
ଆଜ୍ଞା, ଆଜ୍ଞା, ଆଜ୍ଞା। ଆଜ୍ଞା। ଆଜ୍ଞା।
ଏଟା ହଉଛି ଗୋଟେ ଚ୍ୟାନେଲ।
ଆଜ୍ଞା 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 ହଁ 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 ଚାଏ ମଡେଇବି।
ଠିକ ସେ କୁହନ୍ତୁ ଆପଣ। ଠିକ ଅଛି, ଠିକ ଆଜ୍ଞା, ଆପଣ ଠିକ ଅଛି, ମାନେ ଆପଣ କାହିଁକି ଲୋକଙ୍କୁ ସବୁ ଅସଭ୍ୟ ଭାଷା ସବୁ କୁହନ୍ତି?
ଚାଏଟା କେତେ ଟଙ୍କା? ହଁ, ପଚାର ପଚାର ପଚାର। ଶୁଣ, ଲୋକ ମତେ ଡରୁଛନ୍ତି? ହଁ, ମତେ ଡରୁଛନ୍ତି ନା ତମକୁ ମାରୁଛନ୍ତି?
କହୁଛନ୍ତି, ମାନେ ଆପଣ ଯୋଉ ଭାଷା ଫାଷା କହୁଛନ୍ତି, କିଏ ଗୋଟେ ଝିଅ ବୋହୂ ଯାଉଛନ୍ତି, ଏଟା କଣ ଠିକ କି?
ଭାଷା, ମୋ ମାଇକିନା ଭାଷା କହିବ ତମ କାନରୁ ରକ୍ତ ବାହାରିବ। ତୃତୀୟ ଶ୍ରେଣୀ ପିଲା ଭାଷା କହିବ ତମ କାନରୁ ପାଣି ବାହାରିଯିବ।
ଆଜ୍ଞା, ଏ ଯୋଉ ଭାଷା।
ସେ ମୋ ପାଟି ପିଲା ଶୁଣିଲେ ମୋ ଭାସିଗଲା ଏଇଠୁ, ହଁ, ଭାସିଗଲା ଏଇଠୁ।
ଦର୍ଶକ ବନ୍ଧୁ, କ୍ଷମା କରିବେ, କ୍ଷମା କରିବେ ଆମର ରୋମିଓ ବାବୁ।
ଦର୍ଶକ କାହିଁ ଏଠି କୋଉଠି?
ଆଜ୍ଞା, କ୍ୟାମେରା ଲାଗିଛି। ଆପଣ ବସନ୍ତୁ, ବସନ୍ତୁ।
ଆଚ୍ଛା।
ଫ୍ରେମ୍ ଆଉଟ୍ ହେଇଯିବ ଆପଣ।
ଆଚ୍ଛା, ନାଇଁ, ମତେ ଗୋଟେ କଥା କୁହ, ମୁଁ ସେଇଠି ଅନେଇକି କହିବି ନା ତମକୁ?
ନା, ସେଠି ଅନାନ୍ତୁ, ପ୍ଲସ୍ ମୁଁ ଯୋଉଟା ପଚାରୁଛି ମତେ ଶୁଣିବେ, ସେଠି ଅନେଇବେ ଆଜ୍ଞା।
ତାକୁ ଶୁଣିବି, ତମକୁ କହିବି।
ନାଇଁ, ସିଏ କଣ କ୍ୟାମେରା କଣ କେବେ କଥା କହିବେ?
ନାଇଁ।
ଶୁଣନ୍ତୁ, ଶୁଣନ୍ତୁ, ଠିକ ଅଛି, ଆପଣ ଫିଲ୍ମ ଦେଖନ୍ତି?
ହଁ, ଦେଖେ ବେଳେ ବେଳେ। ମୁଁ ଅଲଗା, ମୁଁ ଆର ଫିଲ୍ମଟା ଦେଖେ।
ଆଚ୍ଛା, ନାଇଁ, ଆପଣ ମଦ ପିଅନ୍ତି?
15 ମିନିଟିଆ, ଘଣ୍ଟିକିଆ।
ମଦ ଉପରେ କି ଗୋଟେ ସିଗାରେଟ ଟାଣନ୍ତି ବୋଧେ?
ହଁ, ଅଛି ମୋ ଅଛି,
ନାଇଁ, ଆଜ୍ଞା, କାଢନ୍ତୁ, ଦେଖାନ୍ତୁ। ନାଇଁ, ଲୋକଙ୍କୁ ଦେଖାନ୍ତୁ। ଆମେ ମଦ ସିଗାରେଟ ଜାଣିଛନ୍ତି ଭଲ ଭାବେ।
ହଁ, ହଁ।
ମିଡିଆ ଲାଇନରେ ଲୋକ ଆମେ, ସେଗୁଡ଼ାକ ଆମେ ବ୍ୟବହାର କରୁନା। ତ ମୋ କହିବା କଥା, ସବୁ ଖୋଳ ଉପରେ କି ଫିଲ୍ମରେ ବି ଲେଖା ହୁଏ smoking and drinking injurious ଆପଣ ଏଇଟା ଭଲ ଭାବେ କିନ୍ତୁ ଜାଣିକି ଆପଣ ପୁଣି ମଦକୁ କାହିଁକି ଆପଣ ହସନ୍ତୁନି ଆମ ଦର୍ଶକ।
Injurious to health. ହଁ, ଜାଣିଛି। ନାଇଁ, ଆକ୍ଚୁଆଲି ଅତି ଲେମ୍ବୁ ଚିପୁଡ଼ିଲେ ପିତା, ହେଲା କି? ଦିନକୁ 30 ml ଲେଖା ମଦ ପିଇବା ଦରକାର, ହେଲା କି?
ମାନେ 30 ml ମାନେ?
30 ml ତମକୁ ମାପିକି ଦେଖେଇବି।
ନାଇଁ,
ଦିନକୁ 30।
ମୋର ସେ ଜିନିଷ ଉପରେ ଆଇଡିଆ। କିଛି ଦର୍ଶକ ମାନଙ୍କର ବି idea।
ପୁରା ସାଧୁ ତ।
ଆଜ୍ଞା, ହସନ୍ତୁ। ଏ ଷ୍ଟାଇଲଟା କଣ ଆପଣ ପିଲା?
ଏଇଟା ଆକ୍ଚୁଆଲି ମୋ ଷ୍ଟାଇଲ, ହେଲା କି? ରୋମିଓ ଷ୍ଟାଇଲ।
ମଦ ପିଲା ପରେ ଯୋଉ
ଏଇଟା ରୋମିଓ ଷ୍ଟାଇଲ ଏଇଟା। କାଇଁ, ଭଲ ଲାଗୁଛି?
ନାଇଁ, ବଢିଆ।
ହଁ, ଆକ୍ଚୁଆଲି ମୁଁ କଣ କହୁଥିଲି, ଦିନକୁ 30 ml ଲେଖା ମଦ ପିଇବା ଦରକାର, ହେଲା କି? ତାଠୁ ଅଧିକ ପିଅ, ମରିଯିବ, ମରିଯିବ। ମୁଁ ସେଥିପାଇଁ ମୁଁ 30 ml ମଦ ପିଇଲି, ପାଇଲାନି। 60 ml ପିଇଲି, ପାଇଲାନି। କ୍ୱାର୍ଟା ଉଡେଇଦେଲି, ଚାଙ୍ଗା।
ପୁରା କଷ।
ମାନେ ଆଜି କ୍ୱାର୍ଟଟା ମାରିକି ପୁରା ତଥାପି ସାଙ୍ଗରେ ନେଇକି ଆସିଛନ୍ତି?
କ୍ୱାର୍ଟଟା ପିଇକି ଆଇଛି। ହଁ, ସାଙ୍ଗରେ ଗୋଟେ ନିଟା ଅଛି।
ଆଚ୍ଛା।
କୁଆଡ଼େ ଗଲା?
ଠିକ ଅଛି, ଥାଉ ଆଜ୍ଞା।
ହଁ।
ଆଜ୍ଞା, କୁହନ୍ତୁ। ଠିକ ଅଛି, ଏଟା ଆମେ ବୁଝିଗଲୁ, କିନ୍ତୁ କିଛି
ସେ କିଏ, ତମ କ୍ୟାମେରା ଭାଇ?
କ୍ୟାମେରାଟା।
ହଁ, କ୍ୟାମେରା।
ଶୁଣନ୍ତୁ, ଆପଣ କିଛି ଆପଣଙ୍କର କିଛି ଅଭୁଲା ସ୍ମୃତି ଥିବ, ଯୋଉଟାକି ସବୁ ମଣିଷଙ୍କର ଥାଏ। ମଦ ପିଇଲା ବେଳେ କିଛି ଇନସିଡେଣ୍ଟ, କିଛି ଘଟଣା ଆପଣଙ୍କ ଲାଇଫରେ ଘଟିଛି, କିଛି ଭଲ ଘଟଣା, ଖରାପ ଘଟଣା, ଆମ ଦର୍ଶକମାନଙ୍କ ସହିତ ଟିକେ ସେୟାର କରନ୍ତୁ।
ସିଏ ବହୁତ କିଛି ଘଟଣା ଘଟିଛି, ତା ଭିତରୁ ଗୋଟାଏ ଘଟଣା କହୁଛି, ବୁଝିଲେ ଆଜ୍ଞା ମିଷ୍ଟର ସମ୍ବିତ?
ଆଜ୍ଞା।
ଯେତେବେଳେ ମୁଁ ନୂଆ ନୂଆ ମଦ ପିଇବା ଷ୍ଟାର୍ଟ କଲି ଆଜ୍ଞା, ମୋ ସାଙ୍ଗମାନେ କହିଲେ, ଆସେ ଆଜି ମଦ ପିଇବୁ, ହେଲା କି? ଆସିକି ପାଞ୍ଚ ଜଣ ଯାକ ଘେରିଗଲେ।
ମାନେ ଆପଣଙ୍କର ସାଙ୍ଗ ବି ପାଞ୍ଚ ଜଣ ହେବେ?
ହଁ, ଆମ ପାଞ୍ଚ ଜଣ ଖଟି ଆମର, ହେଲା କି? ବୁଦା ବେଳେ ପାଞ୍ଚ ଜଣ ଯାକ ଘେରିକି ବସି ପଡ଼ିଲେ।
ବୁଦାରେ ବସି?
ବୁଦା, ହେଲା କି? ଶ୍ରୀକାନ୍ତ, ପପୁ, ପ୍ରମୋଦ, ଚିତ୍ର, ଆଉ ଜଣଙ୍କ ନାଁ ନେଇ ହବନି, ସେ ଆମର ଟିକଟକ୍ ଷ୍ଟାର ହେଇଗଲେ, ସେ ତାଙ୍କ ନାଁ ନେଇ ହବନି, ସେ ବହୁତ ଖରାପ ହବ। ପାଞ୍ଚ ଜଣ ଯାକ ବସି ପଡ଼ିଲେ, ହେଲା କି? କ୍ୱାର୍ଟଟା ଢାଳି ଆରମ୍ଭ କଲେ। ମୁଁ ତ ସେତେବେଳୁ ଜାଣିନି କଣ ପାଣି ମିଶେଇବ, ଥଣ୍ଡା ମିଶେଇବ। ମୁଁ ମୋର ଶ୍ରୀକାନ୍ତଠୁ ନେଲି, ନିପଟା ପିଇଦେଲି। ପପୁଠୁ ନେଲି, ନିପଟା ପିଇଦେଲି। ଏମିତି ପିଇ ପିଉ
ସମସ୍ତଙ୍କଠୁ ପିଇଦେଲେ।
ଆଉ ବାଳ ଥିଲା ଯେ ସେମାନେ ଶିଳ୍ପ ପୁଣି ଖାଇବେ।
ପୁଣି ଭାଷା ଆଜ୍ଞା।
ସେଇ ଦିନଠୁ ସେମାନେ ମୋ ନାଁ କଣ ଦେଲେ ଜାଣିଛୁ? ଲକ୍ଷ୍ମଣ ନାୟକ।
ଆଚ୍ଛା, ସାଙ୍ଗମାନେ, ଆପଣ ଯିଏ ବି ଶ୍ରୀକାନ୍ତ ହୁଅନ୍ତୁ କି ପପୁ ବାବୁ ହୁଅନ୍ତୁ, ଆପଣମାନେ ଶୁଣୁଥିବେ ଯଦି ଆଜି ଦର୍ଶକମାନେ।
କଟା ଗାଁରେ ଚୂନ।
ଆଜ୍ଞା, ଆପଣଙ୍କ ଠାରୁ ଇଏ ପିଇ ଦିଅନ୍ତି, ମାନେ କେତେ ନମ୍ବର ମାନେ
ହେଭି ହେଭି।
ଆଜ୍ଞା, ଠିକ ଅଛି, ଆମେ ନେକ୍ସଟ କ୍ୱେଶ୍ଚିନ୍ କି ଯିବା।
ୟେସ୍।
ଆଜ୍ଞା, ଆପଣ ଲୋକ ବହୁତ ମଦ ପିଅନ୍ତି, ମଦ ନିଶା ହୁଏ। ତ ଆପଣ ମଦ ପିଇଲା ପରେ ଆପଣଙ୍କୁ କେମିତି ନିଶା ହୁଏ? କେତେ ପିଇଲେ ପ୍ରାୟ କେମିତି ନିଶା ହୁଏ?
ଆକ୍ଚୁଆଲି ମୋର ଯୋଉ ସାଙ୍ଗମାନେ ଅଛନ୍ତି, ମୋର ଗୋଟେ ସାଙ୍ଗ ଅଛି ରୋମିଓ, ହେଲା କି?
ଆଚ୍ଛା।
ସିଏ ଗୋଟେ ବିୟର ପିଇଦବ, ଯାଇକି ଟୋକି ସହିତ ଗପିବ।
ଆଚ୍ଛା ଆଚ୍ଛା ଷ୍ଟାଇଲ ସେ।
ହ୍ୟାଲୋ। ହଁ, ତାଙ୍କ ଷ୍ଟାଇଲ ସେ। ଗୋଟେ ବିୟର ପିଇଦବ, ଧନ୍ନା କଣ କରିছে, ଭଲ ତ? ପିଣ୍ଟୁ ମୋ ସାଙ୍ଗଟା, ହେଲା କି, ବଡ ସାଙ୍ଗଟା, ଦିଟା ବିୟର ପିଇଦବ, ହେଲା କି, ସିଏ ଖାଲି ଏକା ଗପିବ। ତ ତା ମଝିରେ ତମେ କଥା କହିବ,
ଆଉ ମାନେ ଓଡ଼ିଆ ଭାଷା?
ସେ ସବୁ ଭାଷା କହିବ, ହେଲା, ତା ମଝିରେ ତମେ କହିବନି।
କହିଲା ମାନେ?
କହିଲା ମାନେ ସେଠି ହବ କେହି।
ଆଚ୍ଛା, ମାନେ ତା ଷ୍ଟାଇଲ।
ହଁ, ତା ଷ୍ଟାଇଲ। ତାର ଖାଲି ଗୋଟାଏ ଡାଇଲଗ, ପ୍ରିୟା ମୋ।
ଆଚ୍ଛା, ମାନେ ନାଇଁ, ଗୋଟେ କଥା ହଉଛି, ମାନେ ନିଶାଟା କାହାର ଗୋଟେ beer ଦିଟା
ନିଶା, ମାନେ କାହାର ଗୋଟେ ଆଉ ଗୋଟେ ସାଙ୍ଗଟା ଅଛି ମୋର ପ୍ରମୋଦ ଷ୍ଟାର୍ଟିଂରୁ, ହେଲା, ତାକୁ ଖାଲି ଗୋଟେ ବାକାଡି ଲେମନ ଦେଇଦବ, ବାକାଡି ବ୍ଲାକ୍, ହେଲା। ତାପରେ ତ ସିଏ ଡାଇରେକ୍ଟର, ତମେ ହଉଛି ଆର୍ଟିଷ୍ଟ। ସିଏ ଗପି ଚାଲିବ, ଗପ କହିବ, ତମେ ଶୁଣିବ।
ମାନେ ନାଇଁ, ଶୁଣନ୍ତୁ, ମାନେ ସମସ୍ତଙ୍କର ଗୋଟେ ଗୋଟେ ନିଶା, କିନ୍ତୁ ଆପଣଙ୍କର ନିଶାଟା କେମିତି?
ମୋର ଏସବୁ ଗୋଟେ ଦିଟା ବିୟର ହୁଏନି। ମୋର କ୍ୱାର୍ଟ ଉପରେ କ୍ୱାର୍ଟ, ହେଲା କି? କ୍ୱାର୍ଟ ପିଇଦେବି, ହେଲା କି, ତମ ଆଖି ଆଗରେ ଖାଲି ଏ ଯୋଉ କଟକ, ତ୍ରିଶୁଳିଆ, ବାରଙ୍ଗ, ଭୁବନେଶ୍ୱର, ଜୟଦେବ ବିହାର ଚାରି ପାଖରେ ଏମିତି ବୁଲିବ।
ମାନେ ପିଇଦେଇକି ବସିଲେ ବି ଆପଣ
ବସିବ, ତମ ଚାରି ପାଖରେ ସେଟା ଖାଲି ବୁଲିବ।
ଆଉ ଗାଡି ଚଲା
ହେଲା, କୁଆଡେ ଯିବାକୁ ଦରକାର ନାହିଁ। ଜୟଦେବ ବିହାର ଯିବ, ଆଚାର୍ଯ୍ୟ ବିହାର ଯିବ।
କେବେ ମାନେ କେବେ?
କୋଉ ବିହାର? ହଁ, ଆଚାର୍ଯ୍ୟ ବିହାର, ହେଲା କି?
ମୋ କହିବା କଥା, ଯେବେ ଅଧିକା ହେଇଯାଏ, ଯେବେ କୋଉ
ଭାଇକୁ ଅଧିକା ହୁଏନି।
କୋଉ ବିହାରରେ ପଡିଛନ୍ତି ନା?
ଆଁ?
ତଳେ ପଡିଛନ୍ତି ନା?
ତଳେ ବହୁତ, ସେ ବହୁତ କଥା ହେଇଛି। ଗାଡି ମଦ ପିଇଲା ପରେ ମୁଁ ସବୁବେଳେ କହେ, ସାଙ୍ଗ ପାର୍ଟି, ଆଜି ଗାଡି ମୁଁ ଚଲେଇବି।
ମାନେ ତମ ଷ୍ଟାଇଲ।
ହଁ, ମୁଁ ତୋତେ ନିଶା ଅଧିକ, ମୁଁ ଆଜି ଭାଇ ଗାଡି ଚଲେଇବ।
ପଳେଇବେ ନା କଣ?
ନାଇଁ, ଦେଖଉଥିଲି ତ।
ଆଜ୍ଞା, ଗାଡିଟା ଆପଣ ମାନେ ବିନା ଗାଡିରେ ବି ଚଲଉଛନ୍ତି?
ନାଇଁ, ଦେଖଉଥିଲି।
ମତେ ନିଶା ଅଛି। ଆଚ୍ଛା, ଠିକ ଅଛି। ଆଜ୍ଞା, ଆପଣଙ୍କର ରିଙ୍ଗ ହଉଛି, ଫୋନଟା ଉଠାନ୍ତୁ।
ହଁ। ନାଇଁ, ଆକ୍ଚୁଆଲି କଥା କଣ କି, ଆଜି ମୋର ଗୋଟେ ସାଙ୍ଗ ଅଛି ଜଟିଆ ଟା, ହେଲା କି? ଅନଲାଇନରୁ ସେ ଆଜି 15,000 ଟଙ୍କା ମଦ ମଗେଇଥିଲା।
ଆଜ୍ଞା, କଟିଗଲା, ଫୋନଟା କଟିଗଲା ବୋଧେ।
ହଁ, ସେ ଆଉ ଥରେ ଆସୁ, ଆଉ ଥରେ ଆସୁ, ଉଠେଇବା ଆଉ।
ଆଚ୍ଛା, କଣ ହେଲା? ହଁ, ଅନଲାଇନରେ କଣ ମଦ ମଗେଇଥିଲେ କଣ?
ଆକ୍ଚୁଆଲି କଥା କଣ କି, ଏସବୁ ଯୋଉ ଯୁଗ ହେଲାଣି ଏବେ, ଯୋଉ ପରିସ୍ଥିତି ସବୁ, ହେଲା କି?
ଯୋଉ ଆମର କରୋନାର ଇଏ।
କି ବାଳ ପରିସ୍ଥିତି, ସେ ଶଳା ଏଇ ଲାଇନ ଦୌଡ଼ିଯିବୁ, ସେଇ ଲାଇନ ଦୌଡ଼ିଯିବୁ, ମଦ କଣ ହାଣ୍ଡିଆ ବି ମିଳିବନି।
ଏବେ କଣ ଶୁଣିବାକୁ ପାଉଛି ଆମେ ଯୋଉ ଅନଲାଇନ ଦ୍ୱାରା।
ହଁ, ସେୟା ବା। ଆଜି ମୋ ଜଟିଆ ଅନଲାଇନରୁ 15,000 ଟଙ୍କା ମଦ ମଗେଇଥିଲା।
15,000?
15,000। ସିଏ ଏବେ ବସି ସେଇଠି ପିଉଥିବ, ହେଲା କି? ତମେ ମତେ ଖାଲି ଡାକିଦେଲ ବୋଲି ମୁଁ ପଳେଇ ଆଇଲି, ମୁଁ ଯାଉଛି ନହେଲେ।
ରିଙ୍ଗ ହେଲା, ଟିକେ ଉଠାନ୍ତୁ, କଥା ହେଇକି।
ହଁ।
ପିଇବାକୁ ଆଉ।
ଆଚ୍ଛା।
ହଁ, କୋଉ ପଟେ ଉଠେଇବ ଏଟା? ଉଠେଇବ। ହ୍ୟାଲୋ, କିରେ, ଆଉ ଅଛି ନା ମୋ ପାଇଁ? ଆଁ? କଣ ମରିଗଲା? ଜଟିଆ ମରିଗଲା?
ଭାଇ, ଆଜ୍ଞା, ଫୋନଟା କଣ ହେଲା? କଣ ହେଲା ଆଜ୍ଞା? ଆଜ୍ଞା, କଣ ହେଲା? ଶୁଣନ୍ତୁ, ଶୁଣନ୍ତୁ, ଆପଣ ଫୋନଟା ଆଜ୍ଞା, ରୋମିଓ ବାବୁ, ଦର୍ଶକମାନେ ଟିକେ ଟିକେ ଗୋଟେ ମିନିଟ୍, କଣ ହେଲା? କଣ ହେଲା?
ଆଜ୍ଞା, ଆଜି ଆମେ 15,000 ଟଙ୍କା ମଦ ମଗେଇଥିଲେ। ଅନଲାଇନରୁ ମଗେଇଥିଲେ। ସେ ଶଳା ହାରାମି ପେଟିଏମରୁ 35,000 ଟଙ୍କା ଦେବ ମାରିଦେଲା। ସେଇ ଦୁଃଖରେ ଆଜ୍ଞା।
35,000?
ମାରିଦେଲା ଆଜ୍ଞା।
ପାଖାପାଖି 20,000 ଟଙ୍କା।
ଆଜ୍ଞା, ଡବଲ ଡବଲ ମାରିଦେଲା ଆଜ୍ଞା। ସେଇ ଦୁଃଖରେ ଆଜ୍ଞା, ଆଜି ଆମେ ପୁରା ମଦ ପିଉଥିଲୁ ଆଜ୍ଞା।
ଆଚ୍ଛା, ମାନେ ସେ 15,000 ଟଙ୍କା ମଦ ସବୁ ପିଉଥିଲା ଆଜି ଗୋଟିଏ ଦିନରେ?
ଆଜ୍ଞା, ମୁଁ ଏତିକି ପିଇକି ଆଇଥିଲି, ସେ ତା ଶଳା ସୁକୁଟା ତା ଦେହରେ ମତେ ଗଲାନି ନା କଣ, ଚାଲିଗଲା ଆଜ୍ଞା, ଟପକିଗଲା।
ଦୁଃଖ ସମୟ, କାନ୍ଦନ୍ତୁନି, କାନ୍ଦନ୍ତୁନି ଆଜ୍ଞା, ବସନ୍ତୁ ଆଜ୍ଞା। ଆପଣ କୁହନ୍ତୁ,
ଆଁ?
କଣ ଶିଖିଲେ?
ନାଇଁ ଆଜ୍ଞା।
କିଛି ଶିଖିଲେ ଆମ ଦର୍ଶକମାନଙ୍କ ସହିତ ସେୟାର କରନ୍ତୁ।
ମୁଁ
କୁହନ୍ତୁ। ଦେଖନ୍ତୁ, ଏଇଠି ଗୋଟେ ଜଳନ୍ତ ଉଦାହରଣ ଆପଣମାନେ ନିହାତି ଦେଖିପାରୁଥିବେ। ଆପଣମାନେ ନିହାତି ଦେଖିପାରୁଥିବେ ଗୋଟେ ଜଳନ୍ତ ଉଦାହରଣ ଯେ ଜଟିଆ ବାବୁ ବର୍ତ୍ତମାନ ଚାଲି ଯାଇଛନ୍ତି, ଯିଏକି ତାଙ୍କର ଜଣେ ମଦ ପାର୍ଟନର, ଯିଏକି ମଦକୁ ବହୁତ ଭଲ ପାଆନ୍ତି, ଯିଏକି ଆଜି 15,000 ଟଙ୍କାର ମଦ ଆଣିଥିଲେ, ଆଜି ଚାଲି ଯାଇଛନ୍ତି। ଆସନ୍ତୁ, ତାଙ୍କ ମୁହଁରୁ ଶୁଣିବା, ରୋମିଓ ବାବୁଙ୍କ ମୁହଁରୁ କଣ।
ନାଇଁ ଆଜ୍ଞା, ମୁଁ ଆଜିଠୁ ଆଉ ମଦ ପିଇବି ନାହିଁ, ହେଲା କି? ଏଇ ଯୋଉ ଏଇ ମଦ ମୁଁ ଆଜିଠୁ ପିଇବି ନାହିଁ।
ନିହାତି ଆମେ ଭଲ ଜିନିଷ ନିହାତି।
ମୋ ସାଙ୍ଗ ପିଇଲା, ମରିଗଲା। ଆଜିଠୁ ଯଦି ମୁଁ ଏ ମଦ ପିଇବି, ଶଳା ମୁଁ ବି କୋଉଠୁ ଟପକି ପଡିବି, ମୋ ମାଇକିନା ବିଧବା ହେଇଯିବ, ମୋ ପିଲା ଛୁଆ ଭାସିଯିବେ।
ସାଙ୍ଗଙ୍କର ସବୁ କିଏ କିଏ ଫ୍ୟାମିଲି ଥିଲେ?
ହଁ, ତା ସାଙ୍ଗ, ତା ମା ଥିଲା, ତା ଭଉଣୀ ଥିଲା। କଣ କରିବେ ସେମାନେ ତା ଘରର?
ଚିନ୍ତା କର, ତମେ ଥରେ ଚିନ୍ତା କର ତ, ଆଜି ତମ ମାନଙ୍କର ସାଙ୍ଗ ମଧ୍ୟରେ ଆଜି ଗୋଟେ ପରିବାର କାନ୍ଦିଲା, ପରିବାର ଗୋଟେ କାନ୍ଦୁଛି, ଜାଣିଛନ୍ତି ନା ଜାଣିନାହାନ୍ତି?
ଆଜ୍ଞା।
ତେଣୁ ଆପଣ ବି ମଲେ ଆପଣ ପିଲା ଛୁଆ ଭାସିଯିବେ।
ଆଜ୍ଞା ଆଜ୍ଞା
ତେଣୁ ଆପଣମାନେ ସେତିକି ଦର୍ଶକମାନଙ୍କୁ ଥରେ ବୁଝେଇ ଦିଅନ୍ତୁ।
ନାଇଁ ଆଜ୍ଞା।
ସେ ମଦକୁ ଛାଡ଼ିବେ।
ଆଜ୍ଞା, ଆଜ୍ଞା, ମୁଁ ଆଜି ପୁରା ଚାଟିଲି ଆଜ୍ଞା।
ଛାଡ଼ିଲେ ବୋଧେ?
ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ
ଆଜ୍ଞା, ସେ ମଦକୁ
ଆଜ୍ଞା, ଏଠି କହିବି ନା?
ନାଇଁ, ଏଇଠି କୁହନ୍ତୁ।
ଆଜ୍ଞା, ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି ଆଜ୍ଞା, ଆପଣ ମଜା ଖୁସିରେ ଯେତେବେଳେ ମଦ ପିଉଛନ୍ତି ଠିକ ଅଛି, କେତେବେଳେ ଆପଣ ମଦ ପିଅନ୍ତୁ, କିନ୍ତୁ ଆପଣ ମଦ ଆପଣଙ୍କୁ ନ ପିଉ, ଠିକ ଅଛି ଆଜ୍ଞା?
Yes.
ମୁଁ ମୋଠୁ ମୋ ସାଙ୍ଗକୁ ହରେଇଲି ଆଜ୍ଞା। ମୁଁ ଆଜିଠୁ ମଦ ପିଇବିନି ଆଜ୍ଞା। ମୁଁ ଆଜିଠୁ କଥା ଦଉଛି ଆଜ୍ଞା, ମୁଁ ଆଜିଠୁ ମଦ ପିଇବିନି।
ଆଜ୍ଞା, ଅବି ତାର ବୋଧେ କର୍ମ ସବୁ
ନାଇଁ ରେ।
ଆପଣଙ୍କର ପୁଣି କର୍ମ ସବୁ
ନାଇଁ, ମୁଁ ମଦ ପିଇବି ନାଇଁ ଆଜ୍ଞା।
ଆପଣ ବର୍ତ୍ତମାନ ବୋଧେ ତାର
ମୁଁ ନାଇଁ, ମୁଁ ଯାଉଛି, ତାର ସବୁ ଶବ ସତ୍କାର କରିବାକୁ ପଡିବ, କେତେ କଣ କାମ ଆଜ୍ଞା।
ଠିକ ଅଛି।
ଆଚ୍ଛା ଆଜ୍ଞା, ନମସ୍କାର ଆଜ୍ଞା, ନମସ୍କାର।
ଆରେ ଜଗିନି, ଶମ୍ଭୁଆ, ଏ ନେଇକି ଛାଡ଼ିଦିଅ।
ହଁ। ଆଜ୍ଞା, ଆଚ୍ଛା, ନମସ୍କାର।
ଆଜ୍ଞା, ଦର୍ଶକମାନେ, ତ ଆଜି ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବି। ଆଜି ଆପଣମାନେ ନିହାତି ଶିଖିପାରିଥିବେ ବା ଜାଣିପାରିଥିବେ, ଗୋଟେ ମଦ ଗୋଟେ ଜିନିଷ ଜଳନ୍ତ ଉଦାହରଣ ଆଜି ଦେଇଦେଲେ, ଆଜି ତାଙ୍କର ସାଙ୍ଗଙ୍କର କେମିତି ମୃତ୍ୟୁ ହେଲା। ତ ରୋମିଓ ବାବୁ ବି ଆଜି ମଦକୁ ଛାଡ଼ିଲେ। ତ ଆପଣମାନେ ନିହାତି ଯଦି ଆମ ଏଇ ରୋମିଓ ବାବୁଙ୍କ କାହାଣୀରୁ କିଛି ଶିଖିପାରିଛନ୍ତି, ତାହେଲେ ମଦକୁ ଆପଣମାନେ ବି ଛାଡ଼ନ୍ତୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ଡହରା କାର୍ଯ୍ୟକ୍ରମ କେମିତି ଲାଗିଛି, ଆମ କମେଣ୍ଟ ବକ୍ସରେ ନିହାତି ଆପଣମାନେ ଜଣାନ୍ତୁ ଏବଂ ଆଗାମୀ ଅଧ୍ୟାୟରେ ମୁଁ ଆଉ ଜଣେ ଡହରାଙ୍କୁ ନେଇ ଆସିବି, ତ ଅପେକ୍ଷା କରନ୍ତୁ। ସେଇ ପର୍ଯ୍ୟନ୍ତ